ଜଣେ ବିବାହିତ ମହିଳା ହୋଇ ବିଚ୍ ରାସ୍ତାରେ ଦୋକାନୀ ସହ କଲା ଏମିତି। ଏପଟେ ନିଜ ବାପା ବୟସର ଦୋକାନୀ କାକୁତି ମିନତି ହେଉଥିବା ବେଳେ ସେହି ବିବାହିତ ମହିଳା ଜଣକ କିଛି ଶୁଣିନଥିଲେ। ଆଉ ମନକୁ ଯାହା ଆସିଥିଲା ମଝି ରାସ୍ତାରେ ଦୋକାନୀ ସହିତ ତାହା କରିଥିଲେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏହି ଦୋକାନୀ ଜଣକ ମାଟିରେ ତିଆରି ମାଠିଆ ଓ ମାଟି ପାତ୍ରକୁ ବିକି ନିଜ ପେଟ ପୋଷୁଥିବା ବେଳେ ଏହି ଦୋକାନକୁ ଜଣେ ବିବାହିତ ମହିଳା ଆସି ମାଟି ପାତ୍ର ଦେଖିଥିଲେ ନେବାକୁ, ଆଉ ଜିନିଷର ଦର ମଧ୍ୟ ପଚାରି ବୁଝିଥିଲେ ସେହି ଦୋକାନରେ ଥିବା ବୁଢ଼ା ମଉସାଙ୍କୁ। ଦୀର୍ଘ ସମୟ ଧରି ଦୁହିଁଙ୍କ ଭିତରେ କଥାବାର୍ତ୍ତା ହେଉଥିବା ବେଳେ ବିବାହିତ ମହିଳା ଜଣକ ଜିନିଷ କିଣିନଥିଲେ, ଆଉ ସେହି ଗରିବ ଲୋକଟିର ସବୁତକ ମାଠିଆକୁ ଫୋପାଡ଼ି ଭାଙ୍ଗି ଦେଇଥିଲେ। ଏପଟେ ନିରୀହ ବୁଢ଼ା ଲୋକଟି ବିବାହିତ ମହିଳା କରିଥିବା କ୍ଷତିର ଯେତେବେଳେ କ୍ଷତିପୂରଣ ଦେବାକୁ କହିଥିଲେ, ସେତେବେଳେ ମହିଳା ଜଣକ କ୍ଷତିପୂରଣ ଦେବା ବଦଳରେ ମିଛରେ ବୁଢ଼ା ମଉସା ଜଣକ ତାଙ୍କୁ ବିଚ୍ ରାସ୍ତାରେ ଟଣା ଅଟରା କରୁଛନ୍ତି ବୋଲି କହି କୁମ୍ଭୀର କାନ୍ଦଣା କାନ୍ଦିଥିଲେ ଆଉ ଚିତ୍କାର କରି ଲୋକଙ୍କୁ ଡାକ ପକାଇଥିଲେ। ସେଠାରେ ଉପସ୍ଥିତ ଥିବା ଲୋକମାନେ ପ୍ରକୃତ ସତ କଣ ଜାଣିବା ପରିବର୍ତ୍ତେ ବୁଢ଼ା ଲୋକଟିକୁ ଗାଳି ଗୁଲଜ କରି ମହିଳାଙ୍କୁ ସେଠାରୁ ଉଦ୍ଧାର କରିଥିଲେ। ଏପଟେ ବୁଢ଼ା ମଉସା ଜଣକ ଏତେ ବଡ଼ କ୍ଷତି ହେବା ପରେ ମୁଣ୍ଡରେ ହାତ ଦେଇ କାନ୍ଦୁଥିବା ବେଳେ ବିବାହିତ ମହିଳା ଜଣକ ସେଠାରୁ ଖସି ପଳାଇଥିଲେ। ତେବେ ଏହି ମହିଳା ନିଜ ବାପା ବୟସର ଦୋକାନୀ ସହିତ କରିଥିବା ସବୁ ଦୁର୍ବ୍ୟବହାର କ୍ୟାମେରାରେ କଏଦ ହୋଇଥିବା ବେଳେ ଏହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।